ମାହାଙ୍ଗା କୁସୁପୁର ବିରୂପା ନଦୀ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ 17 କୋଟି 55 ଲକ୍ଷ ବ୍ୟୟ ମଂଜୁରରେ ନିର୍ମିତ ବହୁ ପ୍ରତୀକ୍ଷିତ 273 ମିଟର ଦୂରତା ବିଶିଷ୍ଟ ଉଚ୍ଚ ଭାରି ଓଜନ କ୍ଷମତା ସମ୍ପୂର୍ଣ୍ଣ ସେତୁକୁ ପଂଚାୟତ ରାଜ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ସେତୁ ନିର୍ମାଣ ହେବା ଦ୍ୱାରା ବାଲିଚନ୍ଦ୍ର ଓ ବଡ଼ଚଣାକୁ ଯୋଗାଯୋଗ ସହଜ ହୋଇଛି। ଏହି ସେତୁ ଉପରେ ମାହାଙ୍ଗାର 9ଟି ପଞ୍ଚାୟତର 50,000 ଉର୍ଦ୍ଧ୍ୱ ଜନସାଧାରଣ ଯାତାୟାତରେ ଉପକୃତ ହୋଇପାରିବେ। ଏହି ସେତୁ ଉଦ୍ଘାଟନ ଅବସରରେ ମାହାଙ୍ଗା ବିଜେଡି ପକ୍ଷ ବାଲିଚନ୍ଦ୍ରପୁର ବଜାରଠାରୁ ହଜାର ହଜାର ବାଇକ୍ ଶୋଭାଯାତ୍ରାରେ ମନ୍ତ୍ରୀ ପ୍ରତାପ ଜେନା, ଦଳୀୟ କର୍ମୀ ଓ ନେତାମାନେ ପାଛୋଟି ଆଣିଥିଲେ। କୁସୁପୁରଠାରେ ଆୟୋଜିତ ଉଦ୍ଘାଟନୀ ସଭାରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା ଅଧ୍ୟକ୍ଷତାରେ ମନ୍ତ୍ରୀ ଶ୍ରୀ ଜେନା ଯୋଗଦେଇ ନବୀନ ବାବୁଙ୍କ ଦ୍ୱାରା ମାହାଙ୍ଗାରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହ ବିଜେଡି ଦଳ ମାହାଙ୍ଗାରେ ତାର ବିକାଶ ଧାରା ଏହିପରି ଚାଲୁ ରହିବ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, କୁସୁପୁର ସରପଞ୍ଚ ପଙ୍କଜ ସାହୁ, ସମିତି ସଭ୍ୟ ପ୍ରଶାନ୍ତ ରାଉତରାୟ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ କିଶୋର ସିଂହ, ଜିଲ୍ଲା ପରିଷଦ ସଭ୍ୟ ଅନ୍ନପୂର୍ଣ୍ଣା ବେହେରା, ହୃଷିକେଶ ସ୍ୱାଇଁ ସମେତ ମାହାଙ୍ଗାର ବହୁ ମହିଳା ଓ ପୁରୁଷ ବିଜେଡି କର୍ମୀ ନେତାମାନେ ବହୁଳ ସଂଖ୍ୟାରେ ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଉନ୍ନତି ଆମର ଏକମାତ୍ର ଲକ୍ଷ୍ୟ। ମାହାଙ୍ଗାର ଲୋକମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେବା ଆମର ଏକମାତ୍ର ଲକ୍ଷ୍ୟ। ମାହାଙ୍ଗା ବିକାଶରେ ଯେତେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ, ବିରୋଧୀମାନେ ଯେତେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ମାହାଙ୍ଗା ବିକାଶକୁ ରୋକି ପାରିବେ ନାହିଁ। ବିରୋଧୀ ଯେତେ ପ୍ରତିବନ୍ଧକ ସୃଷ୍ଟି କଲେ ମଧ୍ୟ ମାହାଙ୍ଗା ବିକାଶକୁ ରୋକି ପାରିବେ ନାହିଁ, ସେ କଥା ମୁଁ ଆଜି କହିବା ପାଇଁ ଚାହେଁ।
ବିରୂପା ନଦୀ ଉପରେ କୁସୁପୁରଠାରେ ଏ ବ୍ରିଜ ନିର୍ମାଣ ହେଇଛି। ଏ ବ୍ରିଜ ନିର୍ମାଣ ଫଳରେ କୁସୁପୁର ଏବଂ ସହିତ ମୂଳବସନ୍ତ ପଞ୍ଚାୟତ ସିପୁରା ଗାଁ ସହିତ ସଂଯୋଗୀକରଣ ହେବ ଏବଂ ତା ସହିତ ବାଲିଚନ୍ଦ୍ରପୁରରୁ ବଡ଼ଚଣା ପର୍ଯ୍ୟନ୍ତ ଗୋଟିଏ ନୂଆ ରାସ୍ତା ଖୋଲିବ। ଏବଂ ବାଲିଚନ୍ଦ୍ରପୁର ବଜାର ଗୋଟେ ପ୍ରମୁଖ ବଜାର ହେଇଥିବାରୁ ବାଲିଚନ୍ଦ୍ରପୁର ବଜାର ଉପରେ ଯେଉଁମାନେ ମାହାଙ୍ଗା ଏବଂ ବଡ଼ଚଣା ବ୍ଲକର ଯେଉଁ ଜନସାଧାରଣ ନିର୍ଭର କରନ୍ତି, ତାଙ୍କ ପାଇଁ ଗୋଟିଏ ରାସ୍ତା ମଧ୍ୟ ଫିଟିବ। ଏ ବ୍ରିଜ୍ର ବହୁତ ଆବଶ୍ୟକତା ଥିଲା। ଏ ବ୍ରିଜ୍ 18 କୋଟି ଟଙ୍କା ବିନିମୟରେ ନିର୍ମାଣ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ 18 କୋଟି ଟଙ୍କାର ସହଯୋଗ ଦେଇଥିଲେ, ଯାହାଫଳରେ କି ବିରୂପା ନଦୀ ଉପରେ ଆଜି ଏ ବ୍ରିଜ୍ ନିର୍ମାଣ ସମ୍ଭବ ହୋଇପାରିଛି।
ଧନ୍ୟବାଦ ପ୍ରତାପ ଜେନା।